ମନ୍ଦିର ବର୍ତ୍ତମାନ ବହୁତ ତଳ ଅବସ୍ଥାକୁ ଆପଣ ଯାଇଥିଲେ, ଦର୍ଶନ କରିକି ଆସିଥିଲେ, ସମସ୍ତ ବିଷୟ ସେ ଭିତରେ ଲେଖିଛୁ। ଆମେମାନେ ମାସକୁ 500 ଟଙ୍କା ପାଉଛୁ।
ଧନ୍ୟବାଦ।
ପ୍ରସାଦ ଦେଇକି ସେଇଠି।
ଧନ୍ୟବାଦ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଡିମାଣ୍ଡ କ'ଣ କରିବୁ? ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଡିମାଣ୍ଡଟା କ'ଣ କରିବୁ? ଦ୍ୱିତୀୟ ଶ୍ରୀକ୍ଷେତ୍ର କିଛି ଡିମାଣ୍ଡ ନାହିଁ ସେମିତି। ସେ ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଡିମାଣ୍ଡ କ'ଣ ନେତା ମନ୍ତ୍ରୀମାନେ କହିକି ଦିଅନ୍ତି କି? ସେ ତ ମହାପ୍ରଭୁଙ୍କ ଆଶୀର୍ବାଦ, ସେ ଚିରାଚରିତ। ଶ୍ରୀକ୍ଷେତ୍ର ଯାଇଛି ପୁରୀ, ତାକୁ କିଏ ଦେଇଛନ୍ତି କି ନେତା ମନ୍ତ୍ରୀ? ଶ୍ରୀ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଇଥିଲା। ସେମିତି ଦ୍ୱିତୀୟ ଶ୍ରୀକ୍ଷେତ୍ର ସେ ବାରିପଦା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେବ ଆଜକୁ 500-600 ବର୍ଷ ତଳେ ନିର୍ମାଣ କରିଥିଲେ ପୁରୀ ଶୈଳୀରେ, ପୁରୀ ନୀତି ନିୟମରେ ସବୁ ତାର ସ୍ୱତନ୍ତ୍ର ଥିଲା। ତେଣୁ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସବୁବେଳେ ପରିଚିତ ହେଇ ଆସିଛି। ସେ ଲୋକ କଥା ନୁହଁ କି ସେ ଧାର୍ମିକ ପରମ୍ପରା ଜିନିଷ। ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ ଡିମାଣ୍ଡ କରିବ? ଏମାନଙ୍କ ଡିମାଣ୍ଡ କାମ ନାହିଁ ନୁହେଁ, କାମ ପାଇଁ ଆସିଥିଲୁ ଆମେ ତ। ଗତ ଥର ପଦଯାତ୍ରା କରିଥିଲୁ, ବିଭିନ୍ନ ଡିମାଣ୍ଡ ନେଇକି କରିଥିଲୁ ପଦଯାତ୍ରା। ସେ ପଦଯାତ୍ରା ଭିତରେ ଡିମାଣ୍ଡ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଗତ ଥର ଆମେ ଦେଇଥିଲୁ, ସେ ମିଡ଼ିଆ ଫିଡ଼ିଆରେ ବାହାରିଥିଲା। ଏଥର ବି ମଧ୍ୟ ସେ ମିଡ଼ିଆ ଦେଇଛୁ। ସେ ଆମର ମନ୍ଦିର ପରିଦର୍ଶନ କରିସାରିଲା ପରେ ଇଏ କରିବୁ। ଆମେ ତ ସେମିତି ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ ଉଦ୍ଦେଶ୍ୟରେ ଆସିନଥିଲୁ ଯେ ତାଙ୍କୁ ଆମେ କହିବା ପାଇଁ ଆସିଥିଲୁ ଯେ ଆପଣମାନେ ଯେଉଁ ଦେଇଥିଲେ ମହାଶୟଙ୍କୁ ଆମେ ଯେଉଁ ନିବେଦନ ପତ୍ର ଦେଇଥିଲୁ ବାରିପଦା ଗସ୍ତ ସମୟରେ, ସେଇ ଗସ୍ତର କେମିତି ବିଚାର କଲେ ସେ ବିଷୟରେ ସେ ଇଏ କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ ଆମକୁ। ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ଦେଇଥିଲୁ। ସେତେବେଳେ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଦେଇଥିଲୁ, ଆମେମାନଙ୍କର ଯେଉଁ ମାସିକ ଭତ୍ତା ପାଉଛୁ କି ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ବାଡ଼ିର ପୁନରୁଦ୍ଧାର ପାଇଁ ଏସବୁ ସେତେବେଳେ ଦାବି ପତ୍ର ତାଙ୍କୁ ସାକ୍ଷାତରେ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ କରିବେ କହିଥିଲେ ମଧ୍ୟ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିକି ଆମକୁ ହୃଦବୋଧ ହେଲା ଯେ ମୁଖ୍ୟମନ୍ତ୍ରୀ ଆମ ସାଥିରେ ଅଛନ୍ତି, ଆମ ପାଇଁ କରିବେ। ତେଣୁ ସେମିତି ଆମର କିଛି ଇଏ ଉଦ୍ଦେଶ୍ୟ ନାହିଁ। ତେଣୁ ଯାହା ମହାପ୍ରଭୁଙ୍କ ଜଗନ୍ନାଥ ନିର୍ଦ୍ଦେଶ ଥିଲା, ମୁଖ୍ୟମନ୍ତ୍ରୀ ସାକ୍ଷାତ ସ୍ୱଜନଙ୍କୁ ସାକ୍ଷାତ କରିକି ଆମେ ଯାଉଛୁ ଆଜି ଆଉ।